ଆମର ରାହୁଲ ଗାନ୍ଧୀ ଆସୁଛନ୍ତି, ଖଡଗେ ଆସୁଛନ୍ତି 29 ତାରିଖରେ। ତାଙ୍କୁ ବିରାଟ ପଟୁଆରରେ ଏରୋଡ୍ରମରୁ ଆଣିବୁ, ପିଏମଜି ଛକ ପର୍ଯ୍ୟନ୍ତ ବିରାଟ ରାଲି ହବ। ବାଜା ଫାଜା ବଜେଇ ତାଙ୍କୁ ଉଚ୍ଚ ସମର୍ଥନା ଦେଇ ଆଣିବୁ। ତାପରେ ମୋଟର ସାଇକେଲ ରାଲିରେ ଆସିବେ, ଆମର ପିଏମଜି ଛକରେ ବିରାଟ ମିଟିଂ ହବ। ତାର ବି କଂଗ୍ରେସ ତରଫରୁ ଆମେ ଆୟୋଜନ କରିଛୁ। ଓ ବହୁତ ବଢ଼ିଆ। ଆଜି ମୁଁ ଦେଖିଲି, ସକାଳୁ ମୁଁ ଭୁବନେଶ୍ୱର ଫ୍ଲାଗ ହୋଷ୍ଟିଂ କରି ଜଟଣୀ ଗଲି, ତିନି ଜାଗା କଲି। ଖୋର୍ଦ୍ଧା କଂଗ୍ରେସ ଅଫିସ ଜିଲ୍ଲା ସଭାପତି ହିସାବରେ ଉଦ୍ଘାଟନ କଲି, ଫ୍ଲାଗ ହୋଷ୍ଟିଂ କଲି। ଏଠି ବହୁତ କ୍ଲବରେ, ଫ୍ରେଣ୍ଡସ୍ କ୍ଲବ ଆମ ୟୁନିଟ୍ 9 ସେଠି କଲି, ପାର୍ଟି ଅଫିସ କଲି, ଓଲ୍ଡ ଟାଉନ୍ ଗଲି। ଚାରିଆଡ଼େ ମୁଁ ଦେଖୁଛି ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ ଦଳ ମତ ନିର୍ବିଶେଷରେ ତିରଙ୍ଗା ପତାକାକୁ ସମ୍ମାନ ଦେଇ ଫ୍ଲାଗ ହୋଷ୍ଟିଂ କରୁଛନ୍ତି। 75ତମ ସାଧାରଣତନ୍ତ୍ର ଦିବସ, ଆମ ସମ୍ବିଧାନର କର୍ତ୍ତା ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ କରିଛନ୍ତି, ସେ ସମ୍ବିଧାନ ପୃଥିବୀରେ ବିରଳ। ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି, ପ୍ରତ୍ୟେକ ଦେଶର ନାଗରିକମାନେ ଭାରତର ସମ୍ବିଧାନକୁ ଭାରି ସମ୍ମାନ ଦେଉଛନ୍ତି। ସେଇ ସମ୍ବିଧାନ ଆଜି ଭଳିଆ ଦିନରେ ଭାରତବର୍ଷରେ ଆଡପ୍ଟ ହେଇଥିଲା, ଖୁବ୍ ବଢ଼ିଆ ସୁନାମ ଅର୍ଜନ କରିଛି। ଆଜି ମଧ୍ୟ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ଫ୍ଲାଗ ହୋଷ୍ଟିଂ ହେଉଛି। ଚାରିଆଡ଼େ ଭାରତ ଜାତୀୟ ସଙ୍ଗୀତ ଲୋକ ଗାଉଛନ୍ତି, ଖୁବ୍ ବଢ଼ିଆ ହେଉଛି। ବିକାଶ ଯେତିକି ହେଇଛି, ନିକାଶ ସେତିକି ହେଇଛି। ଯେତିକି ଲୋକଙ୍କୁ ସେ ବଡ଼ ଲୋକ କରିଛନ୍ତି, ଚାରି ସେତିକି ଲୋକ ଗରିବ ହେଇଯାଇଛନ୍ତି। ଆପଣ ଦେଖିବେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଫୁଲବାଣୀ, ଚାରିଆଡ଼େ ଯେଉଁ ଗରିବ ଥିଲା ଆହୁରି ଗରିବ ହେଇଗଲାଣି। ସେଠି ଧନୀ ହେବାର ପ୍ରଶ୍ନ ନାହିଁ। କେତେ ଗୁଡ଼ିଏ ତାଙ୍କରି ୱାର୍କର ଯୋଜନା ନାଁରେ ପିଠା ଯୋଜନା କଲେ, 10 ଭାଗେ ମହିଳା ପାଇଲେ, 90 ଭାଗେ ମହିଳା ବିରକ୍ତ। ଏ ଗାଡ଼ି ସାଇକେଲ ଯୋଜନା, ଏ ସବୁ ଭୋଟ ପାଇଁ ଏ ଯୋଜନା। ଅଳ୍ପ ଲୋକ ପାଉଛନ୍ତି, ବହୁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। 4.5 କୋଟି ଲୋକରୁ ଲୋକ ପାଉଛନ୍ତି 5-10 ଲକ୍ଷ ଭିତରେ। ଏ ସମସ୍ତେ ପୁରା ଆଣ୍ଟି ହେଇ ବିରକ୍ତ ହେଇ ସରକାର ଉପରେ ସଜାଗ ହେଇ ରହିଛନ୍ତି। 2024 କଂଗ୍ରେସକୁ ଭୋଟ ଦେବେ। ମୋଦି ଆସୁଛନ୍ତି, ଆଗରୁ ପ୍ରୋଗ୍ରାମ ହେଇଥିଲା, ତାଙ୍କର ବାତିଲ ହେଇଥିଲା ଅଯୋଧ୍ୟା ପାଇଁ, ଏଇନେ ଯୋଗ ଦେବେ। ଆମର ରାହୁଲ ଗାନ୍ଧୀ ଆସୁଛନ୍ତି, ଖଡଗେ ଆସୁଛନ୍ତି 29 ତାରିଖରେ। ତାଙ୍କୁ ବିରାଟ ପଟୁଆରରେ ଏରୋଡ୍ରମରୁ ଆଣିବୁ, ପିଏମଜି ଛକ ପର୍ଯ୍ୟନ୍ତ ବିରାଟ ରାଲି ହବ। ବାଜା ଫାଜା ବଜେଇ ତାଙ୍କୁ ଉଚ୍ଚ ସମର୍ଥନା ଦେଇ ଆଣିବୁ। ତାପରେ ମୋଟର ସାଇକେଲ ରାଲିରେ ଆସିବେ, ଆମର ପିଏମଜି ଛକରେ ବିରାଟ ମିଟିଂ ହବ। ତାର ବି କଂଗ୍ରେସ ତରଫରୁ ଆମେ ଆୟୋଜନ କରିଛୁ। ବେଶୀ କଂଗ୍ରେସ ରହିବ। ପୁରା ବାହାର ଓଡ଼ିଶା ପଡ଼ିଛି ଉଠିଛି, ଲୋକ ଆନନ୍ଦିତ। ଏ ଦୁଇଟା ଅଲାଜୁକ ଦଳକୁ, ଯୋଉ ଦୁଇଟା ଦଳ ଏ ରାଜ୍ୟକୁ ଲୁଟ୍ କରୁଛନ୍ତି, ଦେଶକୁ ଲୁଟ୍ କରୁଛନ୍ତି, ତାକୁ ବାହାର କରିଦେଇଛନ୍ତି କଂଗ୍ରେସ ବାଲା, ଭଲ କରିଛନ୍ତି। ତେଣୁକରି କଂଗ୍ରେସ 2024 ରେଡ଼ି।